ଆଜି ଶାଗ ମୁଗ ତରକାରୀ ହେବ। ମୁଗ ଦେଇକି ଏବେ ଟିକେ ଭାଜିଦେବା। ମୁଁ ଆଜି ଦେଖିବି ତୁ କେତେ ସରୁ ସରୁ ପିଆଜ କାଟିବୁ, ମୁଁ ଟିକେ ଦେଖିବି ତତେ। ହଁ, ସେମିତି ମୁଁ କାଟିବି ନୁହଁ। ହଁ, ପୁରା ଚୁନା କରିଦେଲା ରେ, କିଛି ରଖିଲାନି। ହଁ ରେ, ପୁରା ଗୁଣ୍ଡ। ତା ମଝିରୁ ପୁଣି କଟା ହବ। ହଉ, ପୁରା ଗୁଣ୍ଡ ତ କରିଦେଇଛି, ଆଉ କିଛି ରଖିନି। ଆଉ ପିଲାଟା ପିଆଜ ତରକାରୀ ରେଡ଼ି। ଆମଲେଟ୍ ହେବ ଇଚ୍ଛା ବ୍ରେଡ଼ ଆମଲେଟ୍। ଯା ଯା, ଖାଇବୁ ଯା।
ଖାଇବୁ ନା କଣ, ସେ ଦେଖାଉଛି ନା।
ମାଛ ଧୋଇବାକୁ ପିଲାଟା। ବାପା ନୂଆ ମୋବାଇଲ ଆଣିଛି ଆଉ।
ନୂଆ ମୋବାଇଲ କଣ କଲୁ?
ବିକି ଦେଇଦବ।
ସେ ମୋବାଇଲ କଣ କଲୁ?
ନୂଆ ଲୋକଟା ମାଛ କାଟୁଛି, ଦେଖନ୍ତୁ ସାଙ୍ଗମାନେ, ନୂଆ ପିଲାଟା ମାଛ କାଟୁଛି। ମାଛ କାଟିଥିଲୁ?
ମୁଁ ତ ମାଛ କାଟି।
ଏପଟେ ଆମର ମାଛ ଭଜା ଚାଲିଛି, ଏପଟେ ଆମର ମସଲା କଷା ଚାଲିଛି। କିନ୍ତୁ ସାଙ୍ଗମାନେ, ଏ ମାଛ ଭଜା ସରିଗଲା, ତାପରେ ଆଉ ଗୋଟେ ମାଛ ଭଜା ହେବ। ଆଉ ଗୋଟେ ମାଛ ଆସି ପହଞ୍ଚିଗଲା। ଏପଟେ ମାଛ ଭଜା ସରିନି, କିନ୍ତୁ ଏପଟେ ତରକାରୀ ସରିଲାଣି, ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ସାଲାଡ଼ ପାଇଁ କାକୁଡ଼ି କାଟିଛି କେତେ ସୁନ୍ଦର ଭାବରେ ଏ ପିଲାଟା। ଖାଲି ଦାନ୍ତ ଦେଖେଇବ, ନହେଲେ ଆଉ କିଛି ଜାଣିନାହିଁ। ପିଆଜ କାଟୁ, ଦେଖନ୍ତୁ ପିଆଜ ଦେଖିପାରୁଛନ୍ତି?
ମୋ ସ୍ୱାମୀର ବଡ଼ ବଡ଼ ଦାନ୍ତ।
କ'ଣ କିଛି ଦେଖାଯାଉନି। ତୁ ସେ ବାଲ୍ଟି ରଖିଲୁ?
ସେ ଆସୁ।
ତାର କ'ଣ, ତା ବାଲ୍ଟି ପକେଇବ କୂଅରେ ବୋଲି ରଖୁଛି।
ପଇସା କିଏ ଦବ?
ଟୋଟାଲ ଚଳାନି, ସେଟା ଦେଇଦବ ଆଉ କଣ।
42 କହିଛି, ତମର 350 108।
ତିନି ଗାଲ।
ତମେ କୋଉ ଦିନ ଆସିଲେ ଆମେ ସେ ବାଲ୍ଟି ରଖିଦଉଛେ। ତମ ଘର ଦେଖିଦେଲେ ହବ ନା ଆଉ।
ଘର ତ ଏଇ ତମ ଗାଁରେ ପଚାରିଲେ ବି ଗଣ୍ଡିପୁର ମାଛ ଦୋକାନ ଯୋଉ କହିଦେବେ।
ହଁ, ସମୟ ଚିହ୍ନିଛନ୍ତି।
ମୁଁ ସେଦିନ ତା ବାପାକୁ କହିଲି, ମୁଁ ସେ ଆସିଥିଲେ ମୁଁ ରଖି।
କଷା ଖାଇବ ବୋଲି ଡାହାଣା ଭଳିଆ ଆସି ଅନେଇଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷା ମୋର ରେଡ଼ି ହେଇଗଲା। ଖାଇବେ ଯଦି ଆସନ୍ତୁ।